ମୁଖ୍ୟମନ୍ତ୍ରୀଙ୍କ ସହ ଦ୍ରୌପଦୀ ମୁର୍ମୁଙ୍କ ମଧ୍ୟାହ୍ନ ଭୋଜନ ବେଳେ ଉପସ୍ଥିତ ଥିଲେ ସାଂସଦ ପିନାକୀ ମିଶ୍ର। ମୁଖ୍ୟମନ୍ତ୍ରୀ ଓ ଦ୍ରୌପଦୀ ମୁର୍ମୁ ଅତୀତର ସ୍ମୃତିକୁ ମନେ ପକାଇଥିଲେ ବୋଲି କହିଛନ୍ତି ପିନାକୀ। ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟ ଓ ସହଯୋଗ ଯୋଗୁଁ ସେ ଖୁସି ବ୍ୟକ୍ତ କରିଛନ୍ତି।
ମାଟିର ଝିଅ ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ହେବାକୁ ଯାଉଛନ୍ତି। ଆମେ କହୁଛୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ କଥା। ଆଜି ଆସିଥିଲେ ନିଜ ରାଜ୍ୟକୁ ଓ ସେଠାରେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ବିମାନ ବନ୍ଦରରେ, ବିଧାନସଭାରେ ମଧ୍ୟ ସାଂସଦ ଓ ବିଧାୟକଙ୍କୁ ଭେଟିଲେ ଓ ଶେଷରେ ନିଜ ଭାଇ ନବୀନ ପଟ୍ଟନାୟକ ତାଙ୍କ ସହିତ ବାସଭବନରେ ମଧ୍ୟାହ୍ନ ଭୋଜନ କଲେ। ଆମ ସହିତ ଅଛନ୍ତି ସାଂସଦ ପିନାକ ମିଶ୍ର। ସାର୍, କେମିତି ଦେଖୁଛନ୍ତି ଏହି ସ୍ମରଣୀୟ ମୁହୂର୍ତ୍ତ?
ବହୁତ ଭଲ ଲାଗିଲା ବହୁତ। ଆମେ ତ ଆମ ମାଟିର ଝିଅ, ତେଣୁ ଆମ ପାଇଁ ଗୋଟେ ବିଶେଷ ଭାବରେ ବହୁତ ବଡ଼ ଗୌରବର କଥା। ମୁଁ ତାଙ୍କୁ କହୁଥିଲି, ଶେଖାୱତଜୀ ଯିଏ ଆସିଥିଲେ ଏବଂ ଶ୍ରୀମତୀ ମୁର୍ମୁଙ୍କୁ ବି, ଯେ ଆପଣମାନଙ୍କର ସ୍ମୃତି ଅଛି ଯେ ବିଜୁବାବୁ ପ୍ରଧାନମନ୍ତ୍ରୀ 1989ରେ ଏବଂ 1996ରେ ଦୁଇଥର ମାନେ ବାଳେ ବାଳେ ରହିଗଲେ ପ୍ରଧାନମନ୍ତ୍ରୀ ହେବାରୁ। ତେଣୁ ଆଜି ସେଇଥିପାଇଁ ଯେତେବେଳେ ଆମ ମାଟିର ଜଣେ ଝିଅ ରାଇସିନା ହିଲ୍କୁ ଯାଉଛନ୍ତି, ରାଷ୍ଟ୍ରପତି ଭବନକୁ, as the first citizen of India, ଆମ ପାଇଁ ବହୁତ ବଡ଼ ଗୌରବର କଥା। ଇଏ ଓଡ଼ିଶାର ଏଣ୍ଟାୟାର ଟ୍ରାଇବାଲ୍ ପପୁଲେସନ୍ ପାଇଁ, ମହିଳାଙ୍କ ପାଇଁ ଏବଂ ବ୍ୟକ୍ତିଗତ ଭାବରେ ନବୀନ ବାବୁଙ୍କର ସେ ରାକ୍ଷୀ ଭଉଣୀ, ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ବିଗତ 22 ବର୍ଷ ଧରି। ତେଣୁ ମଧ୍ୟାହ୍ନ ଭୋଜନରେ ବି ବହୁତ ସ୍ମରଣ କରୁଥିଲେ ପୁରୁଣା କାଳର କଥା, ନବୀନ ବାବୁଙ୍କୁ ମନେ ପକାଉଥିଲେ, ନବୀନ ବାବୁ ତାଙ୍କୁ ମନେ ପକାଉଥିଲେ। ତେଣୁ ବହୁତ ଭଲ ଲାଗିଲା।
ଯେଉଁଭଳି ଭାବରେ ନିଜେ ଦ୍ରୌପଦୀ ମୁର୍ମୁ କହିଛନ୍ତି, ସୁଭଦ୍ରା ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଗନ୍ନାଥ କହିଛନ୍ତି, ତ କେମିତି ଥିଲା ସାର୍ ସେଇ ସମୟର ମୁହୂର୍ତ୍ତ ଯେଉଁ?
ରୁମ ଟାଙ୍କୁରି ଯାଉଛି, ଗୋଟେ ବହୁତ ବଡ଼ କଥା ସେ କହିଦେଇ ଗଲେ। ତେଣୁ ନ୍ୟାଚୁରାଲି ସମସ୍ତଙ୍କୁ ଲାଗୁଛି ଯେ ଗୋଟେ ପରସ୍ପର ଭିତରେ ଆତ୍ମୀୟତା, ଏତେ ସୁନ୍ଦର ଆତ୍ମୀୟତା ଏବଂ ଗୋଟେ ଓଡ଼ିଶା ପାଇଁ ଶୁଭଙ୍କର ହେବ ମୁଁ ଭାବୁଛି।
ସାର୍, ବର୍ତ୍ତମାନ ଯେଉଁ ଜଗନ୍ନାଥଙ୍କର ମାହୋଲ ଚାଲିଛି, ରଥଯାତ୍ରା ଚାଲିଛି, ସେଇ ଭିତରେ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ରଙ୍କୁ ସମସ୍ତେ ଦେଖୁଛନ୍ତି। ଏଠି ମଧ୍ୟ ଯେଉଁ ସେଇ ସୁଭଦ୍ରା ଜଗନ୍ନାଥ ଉପାଖ୍ୟାନ।
କହିଲି, ଏଇଟା ଓଡ଼ିଶା ପାଇଁ ବହୁତ ଶୁଭଙ୍କର ହେବ। ଗୋଟେ ବହୁତ ଭଲ ସମୟରେ ସେ ଆସିଛନ୍ତି, ବଡ଼ ପବିତ୍ର ସମୟରେ ଆସିଛନ୍ତି ଏବଂ ଏ ପବିତ୍ର ପାବନ ସମୟରେ ସେଠି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା କାଲି ଏବଂ ଏଠି ଏ ବହୁ ଓଡ଼ିଶାରୁ ବହୁତ ପରିମାଣରେ ଭୋଟ ପାଇବେ ଏବଂ ବହୁତ ପରିମାଣରେ ଜୟଯୁକ୍ତ ହେଇକି ଯିବେ ଏଠୁ। ଆମ ପାଇଁ ବହୁତ ଖୁସିର କଥା।
ମୁଖ୍ୟମନ୍ତ୍ରୀ ମଧ୍ୟ ଚେଷ୍ଟା କରିଛନ୍ତି ଯେ ଅଧିକରୁ ଅଧିକ ଭୋଟ ପାଇଁ, parting across, cutting across party lines। ତ ସାର୍, କ'ଣ ଲାଗୁଛି କି ଅଧିକ ଆସିପାରିବ?
ଦେଖନ୍ତୁ, ରାୟଗଡ଼ାର ଇଣ୍ଡିପେଣ୍ଡେଣ୍ଟ MLA, CPIM MLA, ସେମାନେ ଅଲରେଡ଼ି କମିଟ୍ କରିସାରିଲେଣି। ମୁଁ ତ ଭାବୁଛି କଂଗ୍ରେସ ଦଳ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଅଛି ଏବଂ ସେ ଦ୍ୱନ୍ଦ୍ୱ ପ୍ରତିଫଳ ହେବ ମୁଁ ଭାବୁଛି ଯେତେବେଳେ ଇଲେକ୍ସନ୍ ହେବ, ବହୁତ ବହୁ ପରିମାଣରେ କ୍ରସ୍ ଭୋଟିଂ ହେବ। କାହିଁକିନା ତାଙ୍କର ଜମା ହୃଦୟରୁ ସେମାନେ ଚାହୁଁନାହାନ୍ତି ଯେ ଗୋଟେ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅକୁ ସେମାନେ ଭୋଟ ନଦେବେ। ମୁଁ ଭାବୁଛି ତାଙ୍କର ହୃଦୟ ତ ସେଥିରେ ମାନିବନି। ତେଣୁ ବହୁ ପରିମାଣରେ ମୁଁ ଭାବୁଛି ଏଠୁ କ୍ରସ୍ ଭୋଟିଂ ହେବ। ମୋତେ ଶେଖାୱତ ବି କହୁଥିଲେ ଯେ ରାଜସ୍ଥାନରେ କିଛି ଟ୍ରାଇବାଲ୍ କଂଗ୍ରେସର MP ଅଛନ୍ତି, ଯେଉଁମାନେ ଅଲରେଡ଼ି କହିସାରିଲେଣି, ଆମେ ଫଟୋ ଦେଖିକିରି ନେଇକିରି ଆପଣଙ୍କୁ ଦେଖେଇବୁ ଯେ ଆମେ ଭୋଟ ଦେଇଛୁ ତାଙ୍କୁ ବୋଲି। କାହିଁକିନା ସେମାନେ ବି ଟ୍ରାଇବାଲ୍, ତାଙ୍କର ବି ଗୋଟେ ଟ୍ରାଇବାଲ୍ ଫିଲିଂ ବହୁତ ଷ୍ଟ୍ରଙ୍ଗ ଫିଲିଂ ନା। ତେଣୁ ରାଷ୍ଟ୍ରପତି ନିର୍ବାଚନରେ ଯେଉଁଠିକି ଏ ବହୁ ବହୁ ପରିମାଣରେ ଭୋଟରେ ଜିତିବେ, ତେଣୁ ସେଠି ଆଉ ଯେତେବେଳେ ଜୟଯୁକ୍ତ ହେବା ନିଶ୍ଚିତ, ସେଥିରେ ଆଉ ପଲିଟିକ୍ସ ମୁଁ ଭାବୁଛି ନ ଖେଳିବା ଉଚିତ। ସେଥିରେ ନିଡ଼ଲେସଲି ଗୋଟେ କଣ୍ଟେଷ୍ଟ ହେଉଛି, କାହିଁକିନା 65-70% ଭୋଟ ଯଦି ଗୋଟେ ପଟେ, 30-35% ଭୋଟ ନେଇକରି କଣ୍ଟେଷ୍ଟ କରିବାର କିଛି ଲାଭ ନାହିଁ। କଂଗ୍ରେସ ଦଳ ନିଡ଼ଲେସଲି ୟାକୁ ପୋଲିଟିସାଇଜ୍ କରିକିରି ୟାକୁ ଗୋଟେ ଇଲେକ୍ସନ୍ କରୁଛି। ଗୋଟେ ମୁଁ ଭାବୁଛି without an election unanimously ଏଇଟା ହେଇଯିବା ଉଚିତ ଥିଲା, ହେଲାନି, ସେଇଟା ଭଲ ଲାଗୁନି ସେ ତା ପାଇଁ। କିନ୍ତୁ 100% ବହୁତ ପରିମାଣରେ କ୍ରସ୍ ଭୋଟିଂ ହେବ, ଆପଣ ଦେଖିବେ।
ଜାତୀୟ ସ୍ତରରେ ମଧ୍ୟ ଅନ୍ୟ ଦଳମାନେ ମଧ୍ୟ ସମର୍ଥନରେ ଆଗେଇ ଆସିଛନ୍ତି। ବିଏସ୍ପି କଥା କୁହନ୍ତୁ, ଅନ୍ୟ ଦଳମାନେ ତାକୁ କେମିତି?
ବିଏସ୍ପି ଆସିଛନ୍ତି, ଜେଏମ୍ଏମ୍ ଆସିଛନ୍ତି, ଅନେକ ଦଳ କରୁଛନ୍ତି। ଡିଏମ୍କେ ଭିତରେ ବହୁତ ବଡ଼ ଫାଟ ସୃଷ୍ଟି ହେଇଯାଇଛି, ଟିଆର୍ଏସ୍ ସପୋର୍ଟ କରୁଛନ୍ତି।
ଏବଂ ଡିଏମ୍କେରେ ମୋର ବନ୍ଧୁ, ମୁଁ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲି, ବହୁ ପରିମାଣରେ ସେଠି ବି ଫାଟ ସୃଷ୍ଟି ହେଇଛି। ସେମାନେ ବି ତାଙ୍କର ଗୋଟେ ମାନେ ମେଜର ଚଙ୍କ ଚାହୁଁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ମିସେସ୍ ମୁର୍ମୁକୁ। ଗୋଟେ କଥା ଚିହ୍ନିବାକୁ ହେବ, ନବୀନ ବାବୁଙ୍କର ଆଜି ଯେଉଁ ଷ୍ଟାଚର ଭାରତବର୍ଷରେ, ସିଏ ଯେତେବେଳେ ଗୋଟେ ପର୍ସନାଲ ଅପିଲ କରୁଛନ୍ତି, ସିଏ ଅପିଲଟା ଗୋଟେ ବହୁତ ପାୱାରଫୁଲ୍ ଅପିଲ। ତେଣୁ ମୁଁ ଭାବୁଛି, ଯାହା ଦେଖୁଛି ବ୍ୟକ୍ତିଗତ ଭାବରେ, ଅନେକ ନେତା ସେଥିରେ ସ୍ୱେଡ୍ ଆୱେ ହେଇଯାଉଛନ୍ତି ଯେ ନବୀନ ବାବୁ ଆମକୁ ଗୋଟେ ପାୱାରଫୁଲ୍, ଏତେ ସିନିୟର ପଲିଟିସିଆନ୍, ଏଲ୍ଡର ଷ୍ଟେଟ୍ସମ୍ୟାନ୍, ସିଏ ଯଦି ପର୍ସନାଲ ଅପିଲ ଦେଉଛନ୍ତି, ନିଶ୍ଚୟ ତାକୁ ଖାତିର କରିବା ଉଚିତ।
ନିଶ୍ଚିତ ଆପଣ ଆଶା କରୁଛନ୍ତି ତେଣୁ ଏଇଟା ଗୋଟେ ଭଲ ଗୋଟେ ପଜିଟିଭ୍ ହେବ।
100%।
ଦେଖିଥିଲେ ଯେଉଁଭଳି ଭାବରେ ସାଂସଦ ପିନାକ ମିଶ୍ର କହୁଥିଲେ କି ମୁଖ୍ୟମନ୍ତ୍ରୀ ନିଜେ ଅପିଲ କରିଛନ୍ତି ଓ ସେ ମଧ୍ୟ ଆଶା କରୁଛନ୍ତି ଯେ କଂଗ୍ରେସ ଦଳରୁ କିଛି ମଧ୍ୟ ସମର୍ଥନ ମିଳିପାରେ ଓଡ଼ିଶାରେ ଓ ଅନ୍ୟ ରାଜ୍ୟରୁ ମଧ୍ୟ ବିପୁଳ ସମର୍ଥନ ଆସୁଛି cutting across party lines. Videographer ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।